ପୁରୁଣା ଟିପିରେ ବାଲି ଚୋରା ଚାଲାଣ, 40,000 ଜରିମାନା ଆଦାୟ। କୁତ୍ରା ବ୍ଲକ ଅନ୍ତର୍ଗତ ଶଙ୍ଖନଦୀ ବାଲିପଠାରୁ ବାଲି ମାଫିଆମାନେ ଚଞ୍ଚକତା କରି ଚୋରା ବାଲି ଚାଲାଣ କରି ବିପୁଳ ରାଜସ୍ୱ ହାନି କରୁଥିବା ବେଳେ ଆଜି ଚାରିଟି ଡମ୍ଫରରେ ବାଲି ଚୋରା ଚାଲାଣ ହେଉଥିବା ବେଳେ କୁତ୍ରା ତହସିଲଦାର ରବୀନ୍ଦ୍ର କୁମାର ସେଠୀ କୁତ୍ରା ନିକଟରେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଡମ୍ଫର ପିଛା 10,000 ଟଙ୍କା ଲେଖାଏଁ ଜରିମାନା କରିଥିବା ବେଳେ ଚାରିଟି ଡମ୍ଫରରୁ 40,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ତେବେ ବାଲି ମାଫିଆମାନେ ପ୍ରତିଦିନ ଏମିତି ଚୋରା ବାଲି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଆଜି ଖୋଦ୍ ତହସିଲଦାରଙ୍କୁ ବାଲି ମାଫିଆମାନେ ଚକମା ଦେବା ପାଇଁ ବସିଥିଲେ। ସେମାନେ ପୁରୁଣା ଟିପି ଦେଖାଇ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରୁଥିବା ତହସିଲଦାର ପ୍ରକାଶ କରିଛନ୍ତି।